ପ୍ରେମିକାକୁ ଦେଖା କରିବାକୁ ଯାଉଥିଲା ପ୍ରେମିକ। ରାତିରେ ଡେଉଁଥିଲା ପ୍ରେମିକା ପାଚେରୀ। ହେଲେ ଲାଗିଗଲା ପ୍ରେମିକ ବିଦ୍ୟୁତ ତାରରେ ମରିଗଲା। ପ୍ରେମିକାକୁ ଦେଖା କରିବାକୁ ଯାଇ ମରିଗଲା ପ୍ରେମିକ। ପ୍ରେମିକା ସହ ଟିକେ ସମୟ ବିତାଇବାକୁ ପ୍ରେମିକା ପାଚେରୀ ଡେଇଁ ଯାଉଥିଲା, ହେଲେ ପ୍ରେମିକର ଚାଲିଗଲା ଜୀବନ। ଢେଙ୍କାନାଳରେ ଚାଞ୍ଚଲ୍ୟ। ପ୍ରେମିକାକୁ ଦେଖା କରିବାକୁ ଯାଇ ଶବ ହୋଇଗଲେ ପ୍ରେମରେ ଅନ୍ଧ ପ୍ରେମିକ। ଢେଙ୍କାନାଳ ସହର ସ୍ଥିତି ସିମିଳିଆର ମୃତ ପ୍ରେମିକ ହେଉଛନ୍ତି 19 ବର୍ଷୀୟ ବିଶ୍ୱଜିତ ବେହେରା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପ୍ରେମିକାଙ୍କଠାରୁ ଫୋନ୍ କଲ୍ ପାଇ ଦେଖା କରିବାକୁ ଯାଇଥିଲେ। ପ୍ରେମିକାର ଘର ପଛପଟେ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କୁହାଯାଏ ପ୍ରେମ ଅନ୍ଧ। ପ୍ରେମରେ ପାଗଳ ପ୍ରେମିକ ମାନେନି ବନ୍ଧବାଡ଼, ଜାତି ଅଜାତି କି ବୟସର ତାରତମ୍ୟ। ଢେଙ୍କାନାଳରେ ପ୍ରେମରେ ଅନ୍ଧ ଏମିତି ଜଣେ ପ୍ରେମିକର ଜୀବନ ଅକାଳରେ ଚାଲିଯାଇଛି, ଯାହାକୁ ନେଇ ଢେଙ୍କାନାଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସୂଚନା ମୁତାବକ, ଢେଙ୍କାନାଳ ସହରସ୍ଥିତ ସିମିଳିଆର 19 ବର୍ଷୀୟ ବିଶ୍ୱଜିତ ବେହେରା ସଦର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ପ୍ରାୟ 8 ମାସ ତଳୁ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଗତ 28 ତାରିଖ ଦିନ ସନ୍ଧ୍ୟାରେ ପ୍ରେମିକା ଜଣକ କୁଆଡ଼େ ବିଶ୍ୱଜିତଙ୍କୁ ଫୋନ୍ କରି ତାଙ୍କ ଘର ପଛପଟେ ଆସି ଦେଖା କରିବାକୁ କହିଥିଲେ। ଫୋନ୍ ପାଇବା ପରେ ବିଶ୍ୱଜିତ ମାଆଙ୍କୁ 100 ଟଙ୍କା ମାଗିଥିଲେ, କିନ୍ତୁ ମାଆଙ୍କ ପାଖରେ ଟଙ୍କା ନଥିବାରୁ ସେ ମନା କରିଦେଇଥିଲେ। ପରେ ବିଶ୍ୱଜିତ ପ୍ରେମିକାକୁ ଦେଖା କରିବାକୁ ଘରୁ ଏକ ବାଇକ୍ ଯୋଗେ ବାହାରି ଯାଇଥିଲେ। ପ୍ରେମିକାର ଘର ନିକଟସ୍ଥ ଗାଁରେ ଥିଲା ତାଙ୍କ ସାଙ୍ଗ ଘର। ତେଣୁ ସାଙ୍ଗ ଘରକୁ ପ୍ରଥମେ ଯାଇଥିଲେ ବିଶ୍ୱଜିତ। ସାଙ୍ଗକୁ ସାଥିରେ ନେଇ ମିଶିକି ଯାଇ ଦେଖା କରିବାକୁ କହିଥିଲେ, କିନ୍ତୁ ବିଶ୍ୱଜିତଙ୍କ ସାଙ୍ଗର ମେଡିକାଲରେ କିଛି କାମ ଥିବାରୁ ସେ ଯିବାକୁ ମନା କରିଦେଇଥିଲେ। ପରେ ବିଶ୍ୱଜିତ ଏକୁଟିଆ ବାହାରି ପଡ଼ିଥିଲେ ଯାଇ ପ୍ରେମିକାକୁ ଦେଖା କରିବାକୁ। ସନ୍ଧ୍ୟା 7ଟା ସମୟ ପାଖାପାଖି ହଠାତ୍ ପ୍ରେମିକଙ୍କ ଘର ପଛପଟୁ କିଛି ଚିତ୍କାର ଓ ପାଟିତୁଣ୍ଡ ହେଉଥିବା ଶୁଭିଥିଲା। ଏକଥା ଜାଣିପାରିଥିଲେ ଘର ଭିତରେ ଥିବା ବିଶ୍ୱଜିତଙ୍କ ପ୍ରେମିକା। ବିଶ୍ୱଜିତଙ୍କ ମାଆଙ୍କ କହିବା କଥା, ତାଙ୍କ ପୁଅର ଇନଷ୍ଟାଗ୍ରାମ ଆଇଡି ପାସୱାର୍ଡ ସେ ଝିଅ ପାଖରେ ଥିଲା। ତେଣୁ ପାଟିତୁଣ୍ଡ ଓ ଚିତ୍କାର ଶୁଣି ପ୍ରେମିକା ଜଣକ ତାଙ୍କ ଘରଠାରୁ କିଛି ଦୂରରେ ରହୁଥିବା ବିଶ୍ୱଜିତଙ୍କ ସାଙ୍ଗକୁ ବିଶ୍ୱଜିତଙ୍କ ଇନଷ୍ଟାଗ୍ରାମରୁ ମେସେଜ ଓ କଲ୍ କରି ଏକଥା ଜଣାଇଥିଲେ ଏବଂ ତୁରନ୍ତ ତାଙ୍କ ଘର ପଛପଟକୁ ଆସି କ'ଣ ହୋଇଛି ବୋଲି ଦେଖିବାକୁ କହିଥିଲେ ବୋଲି କହିଛନ୍ତି ମୃତ ବିଶ୍ୱଜିତଙ୍କ ମା। ତେଣୁ ତାଙ୍କ ପୁଅକୁ ଡାକି ଜାଣିଶୁଣି ସୁନିଶ୍ଚିତ ଭାବେ କରେଣ୍ଟ ତାରରେ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଢେଙ୍କାନାଳ ସଦର ଥାନାରେ ଝିଅ ଘର ଲୋକଙ୍କ ନାଁରେ ଏକ ଏତଲା ମଧ୍ୟ ଦେଇଛନ୍ତି ବିଶ୍ୱଜିତଙ୍କ ପରିବାର ଲୋକେ। ସାଙ୍ଗର ପ୍ରେମିକାଙ୍କ ମେସେଜ ଓ କଲ୍ ପାଇ ପାଖ ଗାଁରେ ରହୁଥିବା ବିଶ୍ୱଜିତଙ୍କ ସାଙ୍ଗ ନିଜ ବଡ଼ ଭାଇକୁ ଧରି ଯାଇ ଦେଖନ୍ତି ତ ରାସ୍ତା ଉପରେ ବିଶ୍ୱଜିତଙ୍କ ଗାଡ଼ି ତ ଥିଲା, କିନ୍ତୁ ବିଶ୍ୱଜିତ ନଥିଲେ। ବହୁ ଖୋଜାଖୋଜି କରିବା ପରେ ପ୍ରେମିକାର ଘର ପଛପଟେ ଲାଗିଥିବା ଧାନ ବିଲରେ ବିଶ୍ୱଜିତ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏପରିକି ତାଙ୍କ ଶରୀର ଉପରେ ଇଲେକ୍ଟ୍ରିକ୍ ତାର ମଧ୍ୟ ପଡ଼ିଥିଲା। ବିଶ୍ୱଜିତଙ୍କ ଶରୀରର ହାତ, ପେଟ କିଛି କାଂଶରେ ପୋଡ଼ି ଯାଇଥିଲା, ବେକରେ ମଧ୍ୟ ଦାଗ ଥିଲା। ଏସବୁ ଦେଖିବା ପରେ ବିଶ୍ୱଜିତଙ୍କ ସାଙ୍ଗ ତାଙ୍କ ବାପାଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ। ତୁରନ୍ତ ଅନ୍ୟ ଜଣଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ତାଙ୍କ ବାପା ନଗେନ। ବିଶ୍ୱଜିତଙ୍କୁ ଧାନ ବିଲରୁ ଉଠାଇବା ସମୟରେ ତାଙ୍କ ସାଙ୍ଗ ମଧ୍ୟ କରେଣ୍ଟ ସକ୍ ଖାଇଥିଲେ। ପରେ ସେଠୁ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଏନେଇ ବିଶ୍ୱଜିତଙ୍କ ପରିବାର ଲୋକେ ସଦର ଥାନାରେ ପ୍ରେମିକାର ଘର ଲୋକଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛି। ତେବେ ବିଶ୍ୱଜିତ ସହ ଝିଅର ପ୍ରେମ ସମ୍ପର୍କ ଥିବା କିଛିଦିନ ତଳେ ଘର ଲୋକେ ଜାଣିବାକୁ ପାଇଥିଲେ। ହେଲେ ଉଭୟଙ୍କର ଜାତି ଅଲଗା ଅଲଗା ହୋଇଥିବାରୁ ଝିଅ ଘର ଲୋକେ କୁଆଡ଼େ ଏହି ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ ବୋଲି କହିଛନ୍ତି ବିଶ୍ୱଜିତର ମା। ତେଣୁ ଯୋଜନାବଦ୍ଧ ଭାବେ ଡାକି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି ଝିଅର ଜେଜେବାପା। ତାଙ୍କ ଘର ପଛପଟେ ଜଙ୍ଗଲୀ ଜୀବଜନ୍ତୁଙ୍କ କବଳରୁ ଫସଲ ସୁରକ୍ଷା ପାଇଁ ଯେଉଁ ସୋଲାର ତାର ବାଡ଼ ଦିଆଯାଇଛି, ତା ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସେ କହିଛନ୍ତି। ଏ ଘଟଣାରେ ସଦର ପୋଲିସ ପ୍ରେମିକାର ବାପାକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି। ତା ସହିତ ଏହି ଘଟଣାରେ ଯାହାର ସମ୍ପୃକ୍ତି ଥିବା ସାମ୍ନାକୁ ଆସିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି।
ପରଦିନ ଆମେ ଘରେ ତ ନଥିଲୁ, ମୁଁ କଟକରେ ଥିଲି। ମୁଁ ଆସି ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛି କ'ଣ ନା ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରପା ନୂଆ ଗାଁ କେଉଁଠି ଗୋଟେ ଅଛି, ସେଇଠି ସେ ଭଲ ପାଉଥିଲା ତାକୁ। ସେ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି ସେ ତାର କୁଆଡ଼େ ଗଲା କ'ଣ କଲା ଏମାନେ ଆଉ କେହି ଜାଣିନାହାନ୍ତି।
ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର, ଇଲେକ୍ଟ୍ରିକ୍ ତାର ପଡ଼ିଛି।
ସେ ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି, ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରି ଯେଉଁ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି। ମୋ ନାତି ମରିଯାଇଛି ସେତେବେଳକୁ। ତାକୁ ଏଠୁ ମେଡ଼ିକାଲ ନେଇକିରି ଗଲେ।
କ'ଣ ଭାବୁଛନ୍ତି ତାହେଲେ, କେମିତି ମରିଥିବେ?
ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା, ତା ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ଏଇ ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା। ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର, ପେଟ ଉପରେ ପଡ଼ିଯାଇଛି।
ଝିଅ ଘର ଲୋକ ବୋଧେ ଚାହୁଁନଥିଲେ, ମାନେ ଭଲ ପାଇବାକୁ।
ହଁ, ବୋଧେ ସ୍ୱୀକୃତି ଦେଉନଥିଲେ ଆମେ ଭାବୁଛୁ। ମୁଁ ବି ଏକଥା ଜାଣିନଥିଲି ମୋ ନାତି ଭଲ ପାଉଛି ବୋଲି। ତା ମା ଏବେ କହୁଛି ଯେ ମୋ ପୁଅ 6-7 ମାସ ହେଲା ଭଲ ପାଉଥିଲା, ମୁଁ ଡରିକି ବାପା ତମକୁ କହିନି।
ସେ ଝିଅ ବର୍ଷେ ବଡ଼ ବି ଥିଲେ ପୁଅଠୁ?
ବଡ଼ କି ସାନ ମୁଁ ବି କହିବିନି। ମୋ ନାତିକି 18 ପୁରୀ ରଜଠୁ 19 ଚାଲିଲା, ତାକୁ କେତେ ବର୍ଷ ମୁଁ ଜାଣିନି। ଜାତି ତାଙ୍କର ବାରିକ ଘର ଭଣ୍ଡାରୀ।
ଆପଣଙ୍କର?
ଆମର ତନ୍ତୀ ଆଜ୍ଞା।
ସେ ଜିନିଷ କିଛି ଥିଲା କି ଜାତି ଆଣ ଭାବକୁ ନେଇକି?
ଥାଇପାରେ ଆଜ୍ଞା, ଆମେ ପୁରା ଜାଣିନୁ ଏ ବିଷୟରେ କ'ଣ ହେଇଛି।
କ'ଣ ଚାହୁଁଛନ୍ତି ଆପଣ ଏବେ ଆଜ୍ଞା?
କ'ଣ ଚାହୁଁଛି ଆଜ୍ଞା, ମୋ ନାତି ତ ଆଉ ଫେରିବନି, କିନ୍ତୁ ଆ ପାଇଁ କ'ଣ କିଏ ମାରିଛି, କେମିତି କ'ଣ ମାରିଛି, ଆଉ ନିହାତି ଆମକୁ ସେଇଟା ଜାଣିବା ନିହାତି ଦରକାର। ଆଉ ତା ପାଇଁ କିଛି କାର୍ଯ୍ୟ ଆମେ ଆଜ୍ଞା କାଲି ସଦର ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଯେପର୍ଯ୍ୟନ୍ତ ପୋଲିସ ବାଲା ଆମ ଘରକୁ ଆସିନାହାନ୍ତି ନା ଆପଣମାନେ ଆଇଲେଣି, ସିଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ନା କିଛି ଏପର୍ଯ୍ୟନ୍ତ ଆମେ ଜାଣିନୁ କ'ଣ କଲେ କ'ଣ ନ କଲେ। ସଦର ଥାନାରେ ଏଫଆଇଆର୍ ଦେଇକି ଆସିଥିଲୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।